ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଓ ସମସ୍ତଙ୍କୁ ଜୁହାର। ମୁଁ ସୁନିତା ଆପଣମାନଙ୍କୁ ପୁଣି ଥରେ ସ୍ଵାଗତ କରୁଛି ମୋ ଚ୍ୟାନେଲ୍ କ୍ୱାଲିଟି ଓମେନ୍ ଅଫ୍ ରାଉରକେଲାରେ। ତ ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ଆମେ ଆସିଛୁ ଜିରୋ ପଏଣ୍ଟ ହୀରାକୁଦକୁ ପିକନିକ୍ କରିବା ପାଇଁ। ତ ଏ ପିକନିକ୍ରେ ଆମେ ପାଞ୍ଚ ଭାଇ ଭଉଣୀ ନିଜର ଫ୍ୟାମିଲି ସହିତ ମିଶି ପିକନିକ୍ କରୁଛୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆଉ ହୀରାକୁଦର ଜିରୋ ପଏଣ୍ଟର ଯେଉଁ ମହାନଦୀ ତଟରେ। ତ ଆମେ ବର୍ତ୍ତମାନ ଜାଗା ଖୋଜୁଛୁ, ଟିକେ ଭଲ ଜାଗା ସର୍ଚ୍ଚ କରୁଛୁ, କେଉଁଠି ଆମେ ଆମର ବସିକି ପିକନିକ୍ଟା ଆରମ୍ଭ କରିବୁ। ଦେଖନ୍ତୁ, ଚାରିଆଡ଼େ ଲୋକ ଜାଗା ମାଡ଼ି ବସିଛନ୍ତି ଆଗରୁ ଆସିକି। ତ ଆମେ ଏବେ ସୁଇଟେବୁଲ୍ ଜାଗାର ସର୍ଚ୍ଚରେ ଅଛୁ। ତ ଆମେମାନେ ଏଠି ଭଲ ଜାଗା ଆମକୁ ଆଉ ଦେଖାଯାଉନି, କାହିଁକି ଭିଡ଼ ଅଲରେଡ଼ି ହେଇସାରିଲେଣି। ତ ମୋ ସାଙ୍ଗରେ ଆଗକୁ ଚାଲନ୍ତୁ। ଦେଖନ୍ତୁ, ଏପଟେ ନଦୀ ପାଖକୁ ସମସ୍ତେ ଟିକେ ନଦୀ ଆଡ଼ୁ ବୁଲି ଆଇବା ବୋଲି ଭାବିଲୁ। ଏବେ ଯାଉଛୁ। ଏଇଟା ଭାଉଜ ଯାଉଛନ୍ତି, ଭାଉଜର ଝିଅ ଆମର ଯାଉଛନ୍ତି ନଦୀ ପାଖକୁ। ତ ଏଠି ଆମେ ଟିକେ ସମୟ ଅଟକିଛୁ ଓ ବହୁତ ଗୁଡ଼ିଏ ଫଟୋ ଉଠେଇଛୁ। ତ ସେଗୁଡ଼ା ଆପଣମାନେ ଦେଖିବେ। ଆପଣମାନେ ବି ଦେଖିକି ଏ ଜାଗାକୁ ଥରେ ବୁଲି ଆସନ୍ତୁ, ପିକନିକ୍ କରନ୍ତୁ, ଖୁବ୍ ମଜା ଲାଗିବ ଆପଣମାନଙ୍କୁ। ଆଉ ଆମେ ଏପର୍ଯ୍ୟନ୍ତ ଜାଗା ରେଡ଼ି କରିନୁ କି ପିକନିକ୍ ଆମର ଆରମ୍ଭ ହେଇନି। ତ ଏଇଟା ବି ଶାଗୁଆ ଶାଢ଼ୀ ଯେଉଁ ପିନ୍ଧିଛନ୍ତି, ସେ ବି ଗୋଟେ ଭାଉଜ, ଆଉ ସେ ଗୋଟେ ଭାଇର ଝିଅ ଯିଏ ପିଙ୍କ କଲର୍ ପିନ୍ଧିଛନ୍ତି, ଆଉ ଭଉଣୀର ଛୁଆ, ଆଉ ଆମର ସ୍ମାଇଲି ଆଉ ପ୍ରିନ୍ସ, ଏ ଦୁଇଟା ଛୁଆ ହେଲେ ସ୍ମାଇଲି, ପ୍ରିନ୍ସ। ହାଏ ମାମୁନି, ହାଏ ବୋହୁ, ହାଏ।
ଚାଲ ସଭେ ନାଚ ବନି।
ଦେଖ, ସ୍ମାଇଲି ଆମର କେମିତି ଖୁସିରେ ନାଚି ପକଉଛି। ମ୍ୟୁଜିକ୍ ସିଷ୍ଟମ୍ କିଛି ଆମେ ଆଣିନଥିଲୁ, ନହେଲେ ଆଜି ସ୍ମାଇଲି ପୁରା ଧୁମ୍ ମଚେଇ ଦେଇଥାନ୍ତା ନାଚି ନାଚି। ତଥାପି ନାଚୁଛି କିଛି ମ୍ୟୁଜିକ୍ ସିଷ୍ଟମ୍ ନଥିଲେ ବି। ଦେଖ ସ୍ମାଇଲିର ନାଚ ଟିକେ। ତ ସାଙ୍ଗମାନେ, ଫାଇନାଲି ଆମେ ଝଙ୍କେଟେଶ୍ୱର ମନ୍ଦିର ବାଉଣ୍ଡରୀ ଭିତରେ ଜାଗା ପାଇଲୁ। ତ ସେଠି ଆମେ ପଟି ବିଛେଇ ଦେଇକିରି ବସିଲୁ, ପରିବା କଟାକୁଟି ଟିକେ ଆରମ୍ଭ କରିଦେଲୁ। ଆଉ ମିଶି ମିଲିକି ଜଲ୍ଦି ପରିବା କଟାକୁଟି କଲେ ସେପଟେ ବୁଲି ଯିବାର ଅଛି। ତ ସାଙ୍ଗମାନେ, ତମେମାନେ ଯଦି ଇନକେ ଆସିବ ବେଲେ ଇନ ପାରାରାଇଡ଼୍ ଅଛି, ପାରାରାଇଡ଼୍ କରିପାରିବ। ନେହେରୁ ମିନାର ଇଆଡ଼ୁ ଦେଖିପାରିବ। ନେହେରୁ ମିନାରକେ ଚଢ଼ିଲେ ପୁରା ଡ୍ୟାମ୍ର ଦୃଶ୍ୟ ତୁମକୁ ଦେଖାଯିବା। ବୋଟିଂ ଅଛି, ବୋଟିଂ କରିପାରିବ। ଆଉ ଜିରୋ ପଏଣ୍ଟ ଭିତରେ ବି ଗଲେ ତାର ବି ସୁନ୍ଦର ଦୃଶ୍ୟ ଅଛି। ତମେ ଡେବ୍ରିଗଡ଼ ଜଙ୍ଗଲ ଭିତରକେ ବି ଯାଇକରି ବୁଲାବୁଲି କରିପାରିବ। ତ ସବୁ କିଛି ଦେଖାମି ଆଗକେ ଭିଡ଼ିଓର, ତମମାନେ ଭିଡ଼ିଓ ଦେଖି ଚାଲ। ଆଉ ଏବେ ତ ଆମେ ସମସ୍ତେ ପରିବା କଟାକୁଟି କରୁଛୁଁ। ଏଇଟା ଭାଉଜ ପିଙ୍କ ଡ୍ରେସ୍ ବାଲା। ଆଉ ରୋଷେଇଆ ତ କିଛି ନୁହେଁ କରେ, ଡାଲି ଆରମ୍ଭ କରିଦେଲାନ ରୋଷେଇ କରବାର। ଆଉ କହୁଛେ, ଏତେ ବେଲୁ କାଁ ଯେ ଭିଡ଼ିଓ କରୁଛ, ଆଉ ମୁଇଁ ତ କିଛି ଆରମ୍ଭ ନୁହେଁ କରେ, ସବୁ କରସି ଆଉ ଭିଡ଼ିଓ ଦେଖାବ ବୋଲି କହୁଛି। ତ ରୋଷେଇଆ ଡାଲି ଇଆଡ଼େ କରୁଛେ। କିଛି ଆରମ୍ଭ ନୁହେଁ ହୁଏ, ଟାଇମ୍ ବି ଏନ୍ତା ବେଶୀ ନୁହେଁ ହେବାର୍। ଏଇଟା ଭାଉଜ, ସାନ ଭାଉଜ, ମାମୁନି, ସାନ ଦାଦା ଠିଆ ହେଇଛେ କଲା କୋଟ ପିନ୍ଧି, ମଝିଆ ବହିନୀ ୟେଲୋ ଡ୍ରେସ୍ରେ ଆଉ ଲାଗି ପାତିକି ପିଆଜ କାଟୁଛେ। ପରିବା କଟାକୁଟି ସାରିକି ସବୁ ବାହାରି ଗଲୁ ଜିରୋ ପଏଣ୍ଟ ଆଡ଼େ ବୁଲି ଆସିବାର ଲାଗି ସମସ୍ତେ। ଆଉ ରୋଷେଇଆ ତାର ସିଆଡ଼େ ରାନ୍ଧୁଥିବା, ଆମେ ଚାଲ ଜିରୋ ପଏଣ୍ଟକେ ବୁଲିଯିମା ଆଉ ସେନର ଜାଗା ଦେଖମା କେନ୍ତା କାଣା ସବୁ ଅଛେ। ସେ ଗାଡ଼ି କିଏ କିଏ ବସ? ଆରେ, ଏଇଟା କିଏ କିଏ ବସବେ? ଏଇଟା ଜୟପ୍ରିୟା ବାବୁଙ୍କର ମଝିଆ ତାଙ୍କର ସଡ଼ୁ ଆଉ ଏଇଟା ସାନ ସଡ଼ୁ, ଯେନ୍ଟା ଏଛେନ୍ କାର୍ ଭିତରକେ ଢୁକୁଛନ୍ ଟୋପି ଲଗେଇ କରି। ଇ ଗାଡ଼ି ଥି ଫୁଲ୍ ହେଇଗଲେ ସବୁ ଛୁଆମାନେ। ହାଏ। ଏବେ ଦେଖ, ଚାଲନୁ ଜିରୋ ପଏଣ୍ଟ ଭିତରକେ। ଦେଖ, ସିଆଡ଼େ ମହାନଦୀର ସେ ପାଣିଟା କେନ୍ତା ଆଉ ବହୁତ ସୁନ୍ଦର ଲାଗ୍ସି ଇ ଜାଗାରେ। ଇ ଜାଗାରେ ତମେ ଯଦି ବାଇକ୍ରେ ଯିବ ବେଲେ ଆହୁରି ବଢ଼ିଆ ଲାଗ୍ସି। କାର୍ ଅପେକ୍ଷା ବାଇକ୍ରେ ଯିବ, ବହୁତ ମାନେ ମଜା ଲାଗ୍ସି। ଦେଖ, ଦାଦା ଆଉ ଭାଉଜ କେନ୍ତା ବାଇକ୍ରେ ଆସୁଛନ୍। ସେମାନେ ଦୁଇ ଜଣ ବାଇକ୍ରେ ମୋବାଇଲ ଧରିକି ସୁଟ୍ କରି କରି ଆସୁଛନ୍, ସାନ ଦାଦା ଆଉ ଭାଉଜ ସେମାନେ। ମଝିରେ ଟ୍ରାଫିକ୍ ବହୁତ ଜାମ୍ ହେଇଗଲା। ଆମେ ବହୁତ ମୁସ୍କିଲ ଥି ଟ୍ରାଫିକ୍ ନୁ ବାହାରିକିରି ଗଲୁ। ଏବେ ଦେଖୁନ୍ ଆପଣମାନେ, ଇନ ପାରା ରାଇଡ୍ ଚାଲିଛେ, ଇନ ବୋଟିଂ ବି ଚାଲିଛେ। ବହୁତ ଭିଡ଼ ଥିଲେ, ବୋଟିଂ ଲାଗି ଲମ୍ବା ଲାଇନ୍ ଲାଗିଥିଲା, ତ ଟାଇମ୍ ବହୁତ ଲାଗିଥିତା ଆମକୁ ବୋଟିଂ କରୁ କରୁ। ତ ଆମେ ବୋଟିଂ ନାଇଁ କରି। ଆଉ ଆଗ ଥର ଆସିଥିଲୁ, କରିଥିଲୁ, ତ ସବୁବେଲେ କାଁ ଯେ ବୋଟିଂ କର୍ମୁ ବୋଲି ଭିଡ଼ ଟାଇମ୍ରେ ଆମେ ବୋଟିଂ ନାଇଁ କରି। କିନ୍ତୁ ତମେମାନେ ଆସିଲେ ଇନ ଯଦି ବୋଟିଂ କରବ, ତମକୁ ବହୁତ ମଜା ଲାଗ୍ବା ଆଉ ଭଲ୍ ଲାଗ୍ବା।
ଏଟା ଅଲଗା କିଛି ବୋଧେ।
ନିଚେ ନାଇଁ ଯିବ ସରଲୁଛୁ।
ହଁ ରେ ଭାଇ।
Beautiful. Background sound.
ଇନ ଟ୍ରାଫିକ୍ ବହୁତ ଜାମ୍ ହେଇଗଲେ, ତ ବଡ଼ ଦାଦା ତାକର ଗାଡ଼ିକି ରିଟର୍ନ ନେଇଗଲେ। ତ ଆମେ ଗଲୁ ଭିତରକେ, ବୁଲାବୁଲି କଲୁ ଆଉ ଫଟୋ ଫୁଟା ଉଠାଲୁ। ତ ଦେଖ, କେନ୍ତା କେନ୍ତା ଫଟୋ ମାନେ ଉଠେଇଛୁ। ଏଇଟା ହଉଛନ୍ ତିନି ସଡ଼ୁ।
इसमें साउंड भी डाल देना।
କେତ?
अरे, कहीं नहीं जानते। हमके कहीं नहीं था।
ତ ଏବେ ପଲେଇ ଆସିଲୁନ ଆଉ ବସି ପଡ଼ିଲୁନ ସଭେ ଖାଇବାର୍ ଲାଗି। ଆଉ 2:30 ବି ବାଜିଗଲାନ। ତ ଆମେ ଆଇଟମ୍ କାଣା କାଣା କରିଛୁଁ: ଭାତ, ଦାଏଲ୍, ମଟନ୍ ତରକାରୀ ଆଉ ପାତଲଘଣ୍ଟା ଖଟା, ଆଉ ମେନ୍ ତ ହେଲା ମଟନ୍। ତାପରେ କୋବି ଆଉ ଆଲୁ ଚିପ୍ସ କରାହେଇଛେ ଆଉ ଗୋଟେ ମିକ୍ସ ଫୁଲକୋବିର ତରକାରୀଟେ ବି ରନ୍ଧା ହେଇଛେ। ତ ବଢ଼ିଆ ରାନ୍ଧିଛେ ରନ୍ଧନିଆ ଆଉ ତା ଟେଷ୍ଟ ଭଲ୍ ହେଇଛେ। ତ ଏଇଟା ଭାଉଜ, ବୁହେନ୍, ଆମର ମାନ୍ୟତା ସମସ୍ତେ ଏକା ସାଙ୍ଗେ ଖାଇ ବସୁଛୁଁ। କିଛି ଲୋକ ରହିଯାଇଛନ୍, ବଢ଼ା ବଢ଼ି କରବେ। ତ ମାଧବୀ ବସିଛେ, ଏଇଟା ଭାଉଜ ବସିଛନ୍, ସ୍ମାଇଲି ବସିଛେ, ସାନ ଦାଦା ବି ବସିଛେ ଆଉ ମୋର୍ ମିଷ୍ଟର ବଢ଼ା ବଢ଼ି କରୁଥିଲେ। ମୁଇଁ ବି ଛୁଆମାନଙ୍କ ସାଙ୍ଗେ ବସି ପଡ଼ିଛେଁ ଆଉ ଦୁଇ ଭାଇ ଦୁଇ ପୁଅମାନଙ୍କ ସାଙ୍ଗେ ମୁଇଁ ବସିଛେଁ। ରୋଷେଇଆ ଏଛେନ୍ ଚିପ୍ସ ଛାନୁଛେ। କୋବି ଚିପ୍ସକେ ସେ ପଛେ ଗରମ ଗରମ ଖାଇଲେ ଭଲ ଲାଗ୍ବା ବୋଲି ସେ ସେଟା ବନାବାରେ ବ୍ୟସ୍ତ ଅଛେ। ତ ଆମର ଭୋଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗୁଛେ କାଣା, ସବୁ ଦେଖିବେ, ମୋତେ କମେଣ୍ଟସ୍ କରବେ ଆଉ ଜଣାବେ। ଆକ୍ଚୁଆଲି ମୁଇଁ ଷ୍ଟାର୍ଟିଂନୁ ଓଡ଼ିଆରେ କହୁଥିଲି, ମଝି ଫେର୍ ବନ୍ଦ କରିକିରି ମୁଇଁ ସମ୍ବଲପୁରିଆରେ କହିଲି। ମୋତେ ଗୋଟେ ସୋର୍ ପଡ଼ିଗଲା, ମୋର ଗୋଟେ ସବସ୍କ୍ରାଇବର ଆଉ ସୁଭଦ୍ରା ପଣ୍ଡା, ସେ ମୋତେ କମେଣ୍ଟସ୍ କରିଥିଲେ ଯେ ତମେ ପଶ୍ଚିମ ଓଡ଼ିଶାର ଆଉ ତମେ କାଁ କରି ସମ୍ବଲପୁରିଆ ଥି ନାଇଁ କହିବାର୍। ତ ମୁଇଁ ଭୁଲି ଯାଇଥିଲି, ପଛେ ସୋର୍ କଲି। ତ ମୁଇଁ କହିଲି ଚାଲ ଠିକ୍ ଅଛି, ଏଛେନୁ ଆରମ୍ଭ କରସି ଆଉ ଆଜି ଭିଡ଼ିଓଟା ସମ୍ବଲପୁରୀରେ କହିବାର୍ ଲାଗି। ଦେଖିଲେ ସଭେ ଉପରକେ ଆସିଛୁ। ଏଇଟା ନେହେରୁ ମିନାର ନିକେ। ଇନ ପାର୍କ ଅଛେ, ପାର୍କ ନ ବୁଲମୁ। ଏଇଟା ଟିକେଟ୍ କାଉଣ୍ଟର ଆଉ ପର ହେଡ୍ ଇନ 2 ରୁପିସ୍ ଲାଗୁଛେ, 2 ଟଙ୍କା ମାତ୍ର ଲାଗୁଛେ। ଆଉ ଯଦି ମିନାର ଚଢ଼ବ ତ ମିନାର ଲାଗି ସେଟା ଅଲଗା 2 ଟଙ୍କା ଲାଗୁଛେ। ତାକେ ଆମେ ମିନାର ଆଜି ନାଇଁ ଚଢ଼ଲୁ, ବହୁତ ଲମ୍ବା ଲାଇନ୍ ଲାଗିଥିଲି ଆଉ ଭଲ୍ ନାଇଁ ଏତେ ଭିଡ଼ ଭିତରେ ମିନାରକେ ଚଢ଼ବ, ସେ ରାସ୍ତାଟା ସରୁ ଆଏ, ଛୁଆମାନଙ୍କୁ ଧରିକି ସେ ଭିତରେ କିଚକିଚା ଲାଗ୍ବା। ତ ଆମେ ନାଇଁ ଚଢ଼ି ପାର୍କଟା ବୁଲାବୁଲି କଲୁ ଆଉ ମିନାର ପାଖକେ ଯାଇକିରି ସେନ ଫଟୋ ଉଠା ଉଠି କଲୁ। ଇନୁ ଡ୍ୟାମ୍ଟା ବି ବଢ଼ିଆ ଦେଖାଯାଏସି। ତ ଆସିଲେ ଇ ଭିତରକେ ବି ଟିକେ ଯିବେ, ବୁଲି ଆଇବେ ଆଉ ସବୁ ଦେଖିନେବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତ୍କି ଆଏ। ତ ମୋର୍ ନେକ୍ସଟ ଭିଡ଼ିଓ ଥି ଆମେ ହୁମାଦୁମା ମନ୍ଦିର ବୁଲିକରି ଦେଖମା। ତ ଆଜିର ଇ ଭିଡ଼ିଓ ତୁମକୁ ମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରି ଜନାବ। ମୋର୍ ଚ୍ୟାନେଲ୍ ଥି ଯେନ୍ମାନେ ନୂଆ ଅଛ, ଲାଇକ୍ ଆଉ ସବସ୍କ୍ରାଇବ୍ କରବ, ବେଲ୍ ଆଇକନ୍କେ ବି ବଜାବାକେ ନାଇଁ ଭୁଲବ। ତ ସାଙ୍ଗମାନେ, ମୁଇଁ ଆଜି ଇନ ବିଦାୟ ନଉଛେ। ତ ଫିର୍ ଭେଟ ହେମା ମୋର୍ ନେକ୍ସଟ ଭିଡ଼ିଓଟି। ତ ସାଙ୍ଗମାନେ, ବାଏ ବାଏ।